ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ଦୁର୍ବ୍ୟବହାର ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଠିତ କନ୍ଧମାଳ ସାମ୍ବାଦିକ ମିଳିତ ମଞ୍ଚ ପକ୍ଷରୁ ଫୁଲବାଣୀଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ଅଶୋକ ମହାନ୍ତିଙ୍କ ପରିଚାଳନାରେ ଆୟୋଜିତ ଏହି ବୈଠକରେ ମିଳିତ ମଞ୍ଚର ଆବାହକ ସୁନୀଲ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନା, ସୁନୀଲ ପଟ୍ଟନାୟକ, ସଦାଶିବ ପାତ୍ର, ପ୍ରଶାନ୍ତ ବେହେରା, ଶିବାନନ୍ଦ ପଟ୍ଟନାୟକ, ଅଶୋକ ପରିଡ଼ା, ସନ୍ତୋଷ ବିଗାଳ, ସତ୍ୟନାରାୟଣ ବେହେରା, ମିଲନ କହଁର, ସନ୍ତୋଷ ଦାସ, ମନୋରଞ୍ଜନ ରାୟ, ଗଗନ ପ୍ରଧାନ ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କରିଥିଲେ। ଏହା ସହ ଏହାକୁ ନେଇ ସରକାର ଏବଂ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ମନୋବୃତ୍ତିକୁ ସମାଲୋଚନା କରିଥିଲେ। ତେଣୁ ମିଳିତ ମଞ୍ଚ ପକ୍ଷରୁ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ନ୍ୟାୟ ପାଇଁ ଲଢ଼େଇ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେଭଳି ହେମନ୍ତ ମୁଖଙ୍କୁ ଟିକାବାଲି ଆର୍ଆଇ ମଧୁସ୍ମିତା ନାୟକଙ୍କ ଦୁର୍ବ୍ୟବହାର ଏବଂ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ସମ୍ବାଦ ସଂଗ୍ରହ ପାଇଁ ଯାଇଥିବା ପ୍ରଶାନ୍ତ ଜେନାଙ୍କୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ କରିଥିବା ଦୁର୍ବ୍ୟବହାର ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସାମ୍ବାଦିକ ମିଳିତ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପିକୁ ଏକ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କନ୍ଧମାଳ ସାମ୍ବାଦିକ ମିଳିତ ମଞ୍ଚ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି।
ଆଜି ଆମର ମୁଖ୍ୟ ଦାବି ରହିଲା ସାମ୍ବାଦିକଙ୍କ ସୁରକ୍ଷା। ସାମ୍ବାଦିକ ଉପରେ ଆକ୍ରମଣକୁ ଆଉ ବରଦାସ୍ତ କରାଯିବ ନାହିଁ, ଏ ହେଉଛି ଆମର ପ୍ରଥମ କଥା। ଏ ନେଇ ଆମେ ବିଗତ ଦିନ ହୋଇଥିବା ଆକ୍ରମଣ ପ୍ରତିବାଦରେ ଆମେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର ଦାବି ରଖିଛୁ। ସେମାନେ ତା 7 ଦିନ ଭିତରେ ଯଦି ବିଚାର ନ କରିବେ, ପର କ'ଣ ପଦକ୍ଷେପ ଆମେ ନେବୁ।
ମାଧ୍ୟମ ଆଦୌ ସୁରକ୍ଷିତ ନୁହଁ ବୋଲି ଆମେ ମଣୁଛେ। ଯେଉଁ ସବୁ ଆମେ ପ୍ରତ୍ୟକ୍ଷ ଭାବେ କାମ କରୁଛେ, ଆମେ ଅନୁଭବ କରୁଛେ ଯେ ଯେଉଁ ଗଣମାଧ୍ୟମ ପ୍ରତି ଯେଉଁ ବିପଦ ସୃଷ୍ଟି ହେଇଛି, ତା'ର ସମାଧାନ ପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଥିଲେ ମଧ୍ୟ, ଏମିତିକି ଆମ ସମ୍ବିଧାନରେ ବିଧି ବ୍ୟବସ୍ଥା ଥିଲେ ମଧ୍ୟ ତାକୁ ଅଣଦେଖା କରିଚାଲିଛନ୍ତି, ଯେଉଁଥିରେ କି ଆମେ ବହୁତ କ୍ଷତିଗ୍ରସ୍ତ ହେଉଛେ, ସ୍ୱାଧୀନ ଭାବେ ଆମେ କାମ କରିପାରୁନେ। ସେଇଥିପାଇଁ କନ୍ଧମାଳ ଜିଲ୍ଲାରେ ଏଇ ଯେଉଁ ବର୍ତ୍ତମାନ ଗଣମାଧ୍ୟମକୁ ଯେଉଁ ଆକ୍ରମଣ ଚାଲିଛି, ସେ କ୍ରମାଗତ ଭାବେ ଚାଲିଛି, ସେଥିରେ ରୋକ ଲଗାଇ ପାରୁନି। ବିଭିନ୍ନ ଦାବି ହେଲେ ମଧ୍ୟ ପ୍ରଶାସନ କୌଣସି ରୋକ ଲଗାଇ ପାରୁନି। ସେଥିପାଇଁ ଆଜି ଆବଶ୍ୟକ ପଡ଼ିଲା ଯେ ସାମ୍ବାଦିକମାନେ ବାଧ୍ୟ ହୋଇକି ଏଇ ଯେଉଁ ମିଳିତ ସାମ୍ବାଦିକ ମଞ୍ଚ ପକ୍ଷରୁ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା।
ସାମ୍ବାଦିକମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ, କାରଣ ଯାହା ଆମେ ଆଶା କରିଥିଲୁ ତାହା ଆଜି ଫୁଲଫିଲ୍ ହେଇଛି। ସେଥିପାଇଁ ଆମେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉ। କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଥିଲା, କନ୍ଧମାଳରେ ମଧ୍ୟ ସେ ପ୍ରକାର ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ବିତୃଷ୍ଣା ହୋଇ ଆଜି ସାମ୍ବାଦିକମାନେ ମିଳିତ ମଞ୍ଚ ଗଠନ କରିଛନ୍ତି, ଯାହା ଅତି ସ୍ୱାଗତଯୋଗ୍ୟ। ଏହି ମଞ୍ଚକୁ ସମସ୍ତ ଯେତିକି ସଂଗଠନ ଅଛି ତାହାକୁ ସେ ସମର୍ଥନ କରିଛନ୍ତି। ଆଜି ପ୍ରାୟ 12ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଯେଉଁ ଘଟଣା ଘଟିଥିଲା ଗତ କିଛି ଦିନ ପୂର୍ବେ ଟିକାବାଲିରେ, ଯିଏକି ଆମର ସର୍ବସାଧାରଣ ପ୍ରତିନିଧି ଥିଲେ, ତାଙ୍କ ଉପରେ ଯେଉଁ ଆର୍ଆଇଙ୍କର ଯେଉଁ ଦୁର୍ବ୍ୟବହାର, ରାଇକିଆରେ ଜଣେ ଆମର ୱେବ୍ ମିଡ଼ିଆର ଯିଏ ଅଛନ୍ତି ଆମର ଗୁପ୍ତେଶ୍ୱର ପ୍ରଧାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା ତାର ପ୍ରତିବାଦରେ, ଆଉ ଭୂଦେଗିରିଠାରେ ଯେଉଁ ଆମର ସାମ୍ବାଦିକମାନଙ୍କ ଉପରେ ଏସ୍ଡିପିଓଙ୍କର ଯେଉଁ ଦୁର୍ବ୍ୟବହାର ହେଇଥିଲା ତାର ପ୍ରତିବାଦରେ, ଏସବୁ ଯେଉଁ ବି ଦୁର୍ବ୍ୟବହାର ହେଉଛି ଜିଲ୍ଲାକୁ, ଏହାର ପ୍ରତିବାଦରେ ଆଜି ସାମ୍ବାଦିକମାନେ କନ୍ଧମାଳ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
କନ୍ଧମାଳ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଆକ୍ରୋଶମୂଳକ ଆକ୍ରମଣ କରାଯାଉଛି। ତା ଉପରେ ଆମେ ମିଳିତ ମଞ୍ଚ ଆଜି, ମିଳିତ ସାମ୍ବାଦିକ ମଞ୍ଚ ଆଜି ଆମେ ଦାବିପତ୍ର କଲେକ୍ଟରଙ୍କୁ ଦେଲୁ। ଆଉ ଏହା ମଧ୍ୟ ଆମେ ତାଙ୍କୁ କହିଛୁ, ଏହା ବି ଦାବି ରଖିଛୁ ଯେ ଆସନ୍ତା 7 ଦିନ ଭିତରେ ଯଦି ସେଇ ଯେଉଁ ଅଫିସର ଜଣକ ଆମ ଟିକାବାଲି ସାମ୍ବାଦିକ ହୁଅନ୍ତୁ କି ଫୁଲବାଣୀ ସାମ୍ବାଦିକ ହୁଅନ୍ତୁ ହଇରାଣ କରିଛନ୍ତି, ଯଦି ତାଙ୍କୁ ଠିକ୍ ଭାବେ ତଦାରଖ କରି ତାଙ୍କୁ ଯଦି ନିଲମ୍ବନ ନ କରାଯିବ, ଆସନ୍ତା 7 ଦିନ ପରେ ଆମେ ତାଲା ପକାଇବୁ ବୋଲି ଆମେ କହିକି ଆସିଲୁ ବର୍ତ୍ତମାନ।
ଏବଂ କଲେକ୍ଟରକୁ ଆମେ ଦାବିପତ୍ର ଦେଉଛୁ। ଆମେ ଚେତାବନୀ ଦେଉଛୁ ସରକାରଙ୍କୁ ଯେ ଜଣେ ସାମ୍ବାଦିକ କ'ଣ ବା ଭୁଲ କରୁଛି ଯେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଉଅଛି। ସେ ସାମ୍ବାଦିକ ଯେଉଁଟାକି ଲୁକାୟିତ ଭାବରେ ଯେଉଁଟା ରହିଛି, ସେ ଲୁକାୟିତ ଭାବକୁ ସେଟା ଆଣିକି ସରକାରଙ୍କ ଉପରେ ଯେଉଁ ଉପସ୍ଥାପନା କରୁଛି, ତା ଜନସାଧାରଣ ଦେଖୁଛନ୍ତି। ଆଉ ସେଇ ଯେଉଁଟାକି ଲୁଚି ଯାଇଥିବା କଥାକୁ ପଦାରେ ଅଧିକ ପ୍ରକାଶ ମାନେ କରୁଥିବା ସାମ୍ବାଦିକମାନଙ୍କୁ ତା ଲୁଚେଇବା ପାଇଁ ବୋଲି, ତାଙ୍କ ଦୋଷକୁ ବୁଢ଼େଇବା ପାଇଁ ବୋଲିକି ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଅଛି, ସେଇ ପ୍ରତିବାଦରେ ଆଜି ସାମ୍ବାଦିକମାନେ ସମସ୍ତେ ମିଳିତ ହେଇକି ଆଜି ଦାବିପତ୍ର ଦେଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଯଦି ଏହା ଉପରେ ଯଦି ପଦକ୍ଷେପ ଯଦି ନ ନିଆଗଲା, ତାହେଲେ ଜୋରସୋରରେ କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ହେବ। ଏଥିରେ କେହି ମଧ୍ୟ ଅଟକେଇବେ ନାହିଁ।
କନ୍ଧମାଳରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।